ସ୍ଥାୟୀ ନିଯୁକ୍ତି ଆମକୁ ଦେବେ।
ଚାକିରି ନିୟମିତ କରିବା ଦାବିରେ ଗାନ୍ଧୀ ମାର୍ଗରେ ଗର୍ଜିଲେ ଆଉଟସୋର୍ସିଂ କର୍ମଚାରୀ।
ସେମାନଙ୍କୁ ମୋର ବିନମ୍ର ନିବେଦନ, ନିଜର ହକ ପାଇଁ ଆପଣମାନେ ଲାଇନରେ ଆସି
ତୁରନ୍ତ ସ୍ଥାୟୀ ଚାକିରି ଓ ସେ ପର୍ଯ୍ୟନ୍ତ ନିରାପତ୍ତା, ଛଟେଇ କର୍ମଚାରୀଙ୍କୁ ତୁରନ୍ତ ପୁନଃ ନିଯୁକ୍ତି ଓ ଦରମାକୁ ବୃଦ୍ଧି ଭଳି ଦାବିକୁ ନେଇ ଏପରି ଆନ୍ଦୋଳନ ହୋଇଛି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ କହିଛି।
କିନ୍ତୁ 3 ମାସ ବିତିଗଲେ ମଧ୍ୟ ସରକାର କୌଣସି ଦାବି ପୂରଣ କରିନାହାନ୍ତି। ତେଣୁ ଆମେ ପୁଣି ଥରେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଲକ୍ଷାଧିକ କର୍ମଚାରୀ ଆସି ଏଠି ପହଞ୍ଚିଗଲୁଣି ଏବଂ ଆମେ ଆମର ଦାବି ପ୍ରଦର୍ଶନ କରୁଛୁ। ଯେତେ ପର୍ଯ୍ୟନ୍ତ ଆମକୁ ସ୍ଥାୟୀ ନିଯୁକ୍ତି ନ ଦିଆଯାଇଛି, ଆମେ 11 ଦଫା ଦାବି ନେଇଛୁ। ସରକାରଙ୍କୁ ନିବେଦନ କରୁଛୁ, ଅବିଳମ୍ବେ ବହୁତ ଶୀଘ୍ର ଆମମାନଙ୍କର ଦାବି ପୂରଣ କରନ୍ତୁ ଏବଂ ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ଏକ ଖୁସିର ବାର୍ତ୍ତା ଦିଅନ୍ତୁ।
ଏଇ ଯେଉଁ ଜନସମୁଦ୍ର ରହିଛି, ଏମାନଙ୍କ ଦୁଃଖ ଜଣାଇବାକୁ ଆସିଛି। ଆମେ ଆଶା କରୁଛୁ ମାନନୀୟ ମୁଖ୍ୟମନ୍ତ୍ରୀ ଆମ କଥା ନିଶ୍ଚିତ ଭାବରେ ଶୁଣିବେ।
ଶହ ଶହ ଆଉଟସୋର୍ସିଂ କର୍ମଚାରୀ ମାଷ୍ଟର କ୍ୟାଣ୍ଟିନ୍ଠାରୁ ଏକ ରାଲିରେ ବାହାରି ଲୋୟର ପିଏମ୍ଜିରେ ପହଞ୍ଚି ନାରାବାଜି କରୁଛନ୍ତି। ତେବେ ଓଡ଼ିଶାର ବୁଦ୍ଧିଜୀବୀ ଜନଗଣ ବିଚାର କରନ୍ତୁ, ଓଡ଼ିଶାରେ ପର୍ଯ୍ୟାପ୍ତ ଚାକିରି ଅଛି କି? ଓଡ଼ିଶାରେ ଖଣି, ଖାଦନ କାରଖାନାରେ ନିଯୁକ୍ତିର ସୁଯୋଗ ଅଛି କି? ବଞ୍ଚିବା ଓ ପରିବାରକୁ ବଞ୍ଚାଇବାର ଶେଷ ଅବଲମ୍ବନକୁ ବାଛି ନେଇ ଆଉଟସୋର୍ସିଂରେ କାମ କରୁଥିବା ଉଚ୍ଚଶିକ୍ଷିତ କର୍ମଚାରୀ ନିଜର ଦୀର୍ଘ ଅଭିଜ୍ଞତା, ବିଭାଗର ଆଦର ଓ ସର୍ବୋପରି ସରକାରୀ ଯୋଜନାକୁ ସ୍ୱଳ୍ପ ଦରମାରେ ସଫଳତାର ସହ ଲୋକଙ୍କ ପାଖରେ ପହଞ୍ଚାଇ ଆସୁଥିବା କର୍ମଚାରୀମାନେ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଏନେଇ ପୂର୍ବରୁ ସରକାର ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ 2 ମାସରେ ସମସ୍ୟାର ସମାଧାନ ହୋଇଯିବ। ହେଲେ ଏପର୍ଯ୍ୟନ୍ତ କିଛି ବି ହେଲା ନାହିଁ, ଯାହାକୁ ନେଇ ଆଉଟସୋର୍ସିଂ କର୍ମଚାରୀ ନିନ୍ଦା କରିଛନ୍ତି।
ପଇସାର ଅଭାବ ନାହିଁ, ମାନସିକତାର ଅଭାବ। ଯେଉଁଦିନ ମୁଖ୍ୟମନ୍ତ୍ରୀ ତାଙ୍କ ମାଇଣ୍ଡ ମେକଅପ୍ କରିବେ ଯେ ଆଜି ଏଇ ପିଲାଙ୍କର ଆଉ ଗୋଟି ଶ୍ରମିକ ପ୍ରଥା ଉଠିଯାଉ, ଆଉଟସୋର୍ସିଂ ପିଲା ସବୁ ମୋ ପିଲାମାନେ ରେଗୁଲାର ହୁଅନ୍ତୁ, ଅବିଳମ୍ବେ ହେଇଯିବ। ତେଣୁ ସେଇଟା ତାଙ୍କ ମାନସିକତା ଉପରେ ନିର୍ଭର କରେ। ଆଜି ଡାକିପାରନ୍ତି, କାଲି ଡାକିପାରନ୍ତି, ନ ଡାକିବା ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ଉଠିବୁ ନାହିଁ।
ତେବେ ଆଉଟସୋର୍ସିଂ କର୍ମଚାରୀ ନିଜ ଜିଦ୍ରେ ଅଡ଼ି ବସିଛନ୍ତି। ଯେ ପର୍ଯ୍ୟନ୍ତ ସବୁ ସମସ୍ୟାର ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ସେ ଏହାକୁ ଜାରି ରଖିବେ। ତେବେ ଦେଖିବାକୁ ବାକି ରହିଲା ସରକାର ସେମାନଙ୍କ ସମସ୍ୟାକୁ କେବେ ସମାଧାନ କରୁଛନ୍ତି। ଭୁବନେଶ୍ୱରରୁ ସତ୍ୟବ୍ରତ ମଲ୍ଲିକଙ୍କ ରିପୋର୍ଟ, କୈଳାସ ଟିଭି।